ଶ୍ରୀ ଟି.ଏସ୍. ସିଂଦେଓ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ବୋଧେ ମହାନଦୀ ପ୍ରସଙ୍ଗ ବିଷୟରେ ସେ ଅବଗତ ନାହାନ୍ତି। ଯେହେତୁ ମହାନଦୀ ପ୍ରସଙ୍ଗ ବିଷୟରେ ସେ ଅବଗତ ନାହାନ୍ତି, ସେ ଦୟାକରି କଂଗ୍ରେସର ପିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଟିକେ ପ୍ରଶ୍ନ କରି ପଚାରନ୍ତୁ, ମହାନଦୀ ପ୍ରସଙ୍ଗରେ ନୀରବ କିଏ ରହିଥିଲା? କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ସୁପ୍ରିମକୋର୍ଟରେ ଯାଇକରି ଆବେଦନ କିଏ କରିଥିଲା? ବିଜୁ ଜନତା ଦଳ ସରକାର। 2 ବର୍ଷ ହେଲା ସଂଘର୍ଷ ମହାନଦୀ ପାଇଁ କିଏ କରିଥିଲା? ବିଜୁ ଜନତା ଦଳ। ସେତେବେଳେ ତ କାହିଁକି କଂଗ୍ରେସର ବନ୍ଧୁମାନେ କି ଭାରତୀୟ ଜନତା ପାର୍ଟି ବନ୍ଧୁ ଦୁଶୁନଥିଲେ? ଅବି ବଡ଼ ପ୍ରଶ୍ନ କଂଗ୍ରେସ ଦଳ ଏବଂ ଶ୍ରୀ ସିଂଦେଓଙ୍କ ପାଇଁ କି ଯେହେତୁ ଆପଣ ଅବିକା ଛତିଶଗଡ଼ରେ ସରକାରରେ ଅଛନ୍ତି, ଯୋଉ ବେଆଇନ ବ୍ୟାରେଜ ଗୁଡ଼ିକ ଉପର ମୁଣ୍ଡରେ ନିର୍ମାଣ ହେଇଛି, ଆପଣମାନେ ବନ୍ଦ କରିବେ ନା ନାହିଁ? ଯୋଉଦିନ କଂଗ୍ରେସ ଦଳ ସରକାରକୁ ଆସିଲା ଛତିଶଗଡ଼ରେ, ପିସିସି ସଭାପତି କହିଥିଲେ କି ଅବି ଯେହେତୁ କଂଗ୍ରେସ ଆସିଗଲା ସରକାରରେ, ସେଥିପାଇଁ ୟାର ସମାଧାନ ବହୁତ ଜଲ୍ଦି ହେଇଯିବ। କିନ୍ତୁ ଶ୍ରୀ ସିଂଦେଓ କହୁଛନ୍ତି କଂଗ୍ରେସର ଏଇଠି ସରକାର ଆସିଲେ ଓଡ଼ିଶାରେ ଯାଇକରି ସମାଧାନ ହବ। ଏଇ ବିଷୟଟି ଭାରତୀୟ ଜନତା ପାର୍ଟି ବି ବିଗତ ଦିନରେ କହୁଥିଲା କି ଆମେ ସରକାରକୁ ଆସିଲେ ଓଡ଼ିଶାରେ ତାହେଲେ ଯାଇକି ୟାର ସମାଧାନ ହବ। ତା ମାନେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସମାନ ଚିନ୍ତାଧାରା ରହିଛି। ସେମାନେ ମହାନଦୀ ପ୍ରସଙ୍ଗକୁ କୌଣସି ଜାଗାରେ ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି। ଓଡ଼ିଶା ବିରୋଧୀ ମନୋଭାବ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ରଖିଛନ୍ତି ଏବଂ ୟାର ଉଚିତ ଜବାବ ଓଡ଼ିଶାର ଜନସାଧାରଣ 2019 ନିର୍ବାଚନରେ ଦେବାକୁ ଯାଉଛନ୍ତି। କଂଗ୍ରେସ ଦଳ ନୈତିକତାର କଥା କହିବା ହାସ୍ୟାସ୍ପଦ। 60 ବର୍ଷ ହେଲା ଯେଉଁମାନେ ଦୁର୍ନୀତିର ଉବୁଟୁବୁ ରହିଛି କଂଗ୍ରେସ ଦଳ, ଯେଉଁ କଂଗ୍ରେସ ଦଳ ଦୁର୍ନୀତିର ଗନ୍ତାଘର ବୋଲି ସୁପରିଚିତ, ସେଇ କଂଗ୍ରେସ ଦଳ ଆଜି ନୀତି ନୈତିକତାର କଥା କହିବା ଭାରି ଆଶ୍ଚର୍ଯ୍ୟର ବିଷୟ। ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ବେଲରେ ଅଛନ୍ତି ଏବଂ ଅନ୍ୟମାନଙ୍କ ବିଷୟରେ କହିଲେ ନ ଚଳେ। 2G, 3D, CWG, ଦାମାଜି, କେତେ କ'ଣ ଜି ଅଛି ଭାରତୀୟ ଜନତା ପାର୍ଟି ପରେ କଂଗ୍ରେସର, ଏସବୁ ଉପରେ ତ ମତ ରଖିପାରୁନାହାନ୍ତି, ମୁହଁ ଲୁଚେଇବାକୁ ପଡୁଛି କଂଗ୍ରେସ ଦଳକୁ। ସେମାନେ ପୁଣି ବିଜୁ ଜନତା ଦଳର ନୀତି ନୈତିକତା ପ୍ରଶ୍ନ କରୁଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ।